ଥମୁନି ହଇଜା, ରଚୁଛି ମୃତ୍ୟୁର ତାଣ୍ଡବ। ଜଣଙ୍କ ପରେ ଜଣଙ୍କ ମୁଣ୍ଡ ନେଉଛି ହଇଜା। ଷ୍ଟିଲ୍ ସିଟି ରାଉରକେଲାରେ ଏବେ ପଡ଼ିଯାଇଛି ହାହାକାର। ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି ହଇଜା। ପୂର୍ବରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ମଧ୍ୟ ହଇଜାରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ହଇଜା ଜଣଙ୍କ ପରେ ଜଣଙ୍କ ଜୀବନ ନେଉଥିବା ବେଳେ ପ୍ରଶାସନ କିନ୍ତୁ ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି। କିନ୍ତୁ ପ୍ରଶାସନର ଏହି କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଉରକେଲାବାସୀ। ଯଦିଓ ରାଉରକେଲାରେ ହଇଜାର ସ୍ଥିତି ଆୟତ୍ତ ହୋଇଛି, କିନ୍ତୁ ଏଯାଏଁ ବି ଟଳିନି ବିପଦ। ସରକାରୀ ସ୍ତରରେ ମୃତ୍ୟୁ ସଂଖ୍ୟା 6 ଥିବାବେଳେ ବେସରକାରୀ ସ୍ତରରେ ମୃତ୍ୟୁ ସଂଖ୍ୟା 12 ଟପିଲାଣି। ପ୍ରାୟ ସପ୍ତାହେ ହେଲା ରାଉରକେଲାରେ ଡରାଉଛି ଝାଡ଼ାବାନ୍ତି। ଏଥିସହ ଶହ ଶହ ଲୋକ ଆକ୍ରାନ୍ତ ହେବା ସହ ସଂକ୍ରମିତଙ୍କ ଜୀବନ ଯିବା ପରେ ସହରବାସୀଙ୍କ ଭିତରେ ଯେମିତି ଛନକା ପଶିଯାଇଛି। ତେବେ ସ୍ଥିତିରେ ସୁଧାର ଆସୁଥିବା ପୁଣି ଦୋହରାଇଛନ୍ତି ରାଉରକେଲା ଏଡିଏମ୍। ଗୋଟିଏ ପଟେ ହଇଜା ଜଣଙ୍କ ପରେ ଜଣଙ୍କ ମୁଣ୍ଡ ନେଇ ଚାଲିଛି, ଆଉ ଗୋଟିଏ ପଟେ ପ୍ରଶାସନ କହୁଛି ସ୍ଥିତିରେ ସୁଧାର ଆସିଛି। ବର୍ତ୍ତମାନ ରାଉରକେଲାର ସ୍ଥିତି ଅସମ୍ଭାଳ ହୋଇଯାଇଥିବା ବେଳେ ଝାଡ଼ାବାନ୍ତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବରିଷ୍ଠ ଅଧିକାରୀମାନେ ରାଉରକେଲାକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ୱାର୍ଡକୋ ପକ୍ଷରୁ ପାଣି ପାଇପ୍ର ଚେକିଂ କରାଯାଇ ମରାମତି କରାଯାଉଛି। ଝାଡ଼ାବାନ୍ତିର ପ୍ରକୃତ କାରଣ ଖୋଜିବା ପାଇଁ ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଜଳ ଓ ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି। କିନ୍ତୁ ପ୍ରତିଦିନ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ଚିନ୍ତାର କାରଣ ପାଲଟିଛି। Bureau report, Odisha Bhaskar.